ତ ମୋତେ ଯେଉଁ କୁହାହେଉଛି, ମୋ ନାଁରେ କୁହାହେଉଛି ଯେ ମୋତେ ଧମକ ଦିଆ ହେଇକି ରଖାହେଇଛି। ଗୋଟେ ଝିଅକୁ ଧମକ ଦେଇ ରହିଲେ ଗୋଟେ ଝିଅ ରହିପାରିବ କି? ଆଜିକାଲି ସୋସିଆଲ ମିଡ଼ିଆ ନାହିଁ? ମୁଁ ଥାନାରେ କେସ୍ କରିପାରିନଥାନ୍ତି?
ସେ ସୋନାଲୀ ଦଳେଇ ଥିଲା ଯେତେବେଳେ କୃଷ୍ଣପ୍ରସାଦ ରୁ ପୁଅ ଝିଅକୁ ଆଣିଥିଲା, ମୁଁ ବାହା କରିକି ରଖିଥିଲି ତାକୁ। 4-3 ବର୍ଷ ରଖିଲା ପରେ ଛୁଆଟେ ଜନ୍ମ ହେଲା। ଛୁଆଟା ଜନ୍ମ ହେବା ପରେ 2 ମାସ 17 ଦିନରୁ ଛାଡ଼ିକି ସେ ମୋ ପାଖରେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଇଏ ସୋନାଲୀ ପଣ୍ଡା। ଆପଣ ଜାଣିଥିବା ଯେଉଁ ଯାତ୍ରାର ଅବିକା ସୁପରଷ୍ଟାର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଯାତ୍ରା ଜଗତର ଜଣେ ନାମୀ ଦାମୀ କଳାକାର ସୋନାଲୀ ପଣ୍ଡାଙ୍କର ଶ୍ୱଶୁରଙ୍କର ବୟାନ। କେଉଁ ବି ସ୍ତ୍ରୀ, ଗୋଟେ ନାରୀ ଏତେ ହୃଦୟହୀନ ହେଇପାରେ, ସେଇଟା ଭାବିଲେ ଆମକୁ କଷ୍ଟ ଲାଗୁଛି। 2 ମାସ 17 ଦିନର ଛୁଆଟାକୁ ଛାଡ଼ିକିରି ତମେ ଯାତ୍ରା ପାର୍ଟିରେ ଯାଇଛ।
12 ବର୍ଷ ହେଲାଣି। ଯେତେବେଳେ ଛୋଟ ଥିଲା ପିଲାଟା, ମୁଁ ଯେତେବେଳେ କମ୍ ଏଜ୍ରେ ଝିଅଟେ ଥିଲି, ଯେତେବେଳେ ମୋତେ ଯାତ୍ରା ପାର୍ଟିକି ଆଣିକି ଛାଡ଼ି ଦିଆଗଲା, ମୁଁ ଏକୁଟିଆ କ'ଣ କରିଥାନ୍ତି ଆପଣ କୁହନ୍ତୁ? କେମିତି ସାହସ? ମୋର କେହି ନାହାନ୍ତି, ବାବା ମା ପାଖକୁ ବି ଯାଇପାରୁନଥିଲି। ପିଲା ଛାଡ଼ିଲା ଯେତେବେଳେ ଫୋନ୍ କଲି, ମୁଁ କଲ୍ ରିସିଭ୍ କଲାନି, ସୁଇଚ୍ ଅଫ୍ କରିଦେଲା।
କ'ଣ କହୁଛ? 12 ବର୍ଷ ହେଇଗଲା, 12 ବର୍ଷ ଭିତରେ 2 ଥର ଦେଖା କରିଛ?
ମୁଁ ବି ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଛୁଆଟାକୁ ଆଣିବା ପାଇଁ। ମୁଁ ସକ୍ସେସ୍ ହେଇପାରିନି। ବାସ୍, ମୁଁ ତା ବାଟରେ ସିଏ ଅଛି, ମୋ ବାଟରେ ମୁଁ ଅଛି।
ଏବେ କ'ଣ କହୁଛ? ଛୁଆଟା ପ୍ରତି ମୋର ଦରଦ ଥିଲା, ମୁଁ ବହୁତ ଚେଷ୍ଟା କରିଥିଲି ଛୁଆଟାକୁ ଆଣିବା ପାଇଁ। କି ଚେଷ୍ଟା କରିଥିଲେ ଆପଣ? କେବେ ତ ସୋସିଆଲ ମିଡ଼ିଆ ହଉ, ମିଡ଼ିଆ ସାମ୍ନାରେ ଆସି ତ କହିନାହାନ୍ତି କି ମୋ ଛୁଆଟାକୁ ଜବରଦସ୍ତି ରଖିଛନ୍ତି ସେମାନେ। ନାଇଁ, କାରଣ ତମେ ନାଣ୍ଡୁ ବାବୁ ଥିଲା ତମ ପାଖରେ, ନାଣ୍ଡୁ ବାବୁଙ୍କ ପ୍ରେମରେ ଉବୁଟୁବୁ, ନାଣ୍ଡୁ ବାବୁଙ୍କ ପଇସାରେ ଉବୁଟୁବୁ।
ମାଲିକ ବାସ୍, ସେ ମୋର ମାଲିକ, ମୁଁ ତାଙ୍କ କର୍ମଚାରୀ। ବାସ୍ କାମ କରୁଛି, ପଇସା ନେଉଛି।
ମଣିଷକୁ ସକ୍ସେସ୍ ଦରକାର, ଲେକିନ ସକ୍ସେସ୍ କାହା ସାଙ୍ଗରେ ସେୟାର କରିବ? ମଣିଷ ତା ପରିବାର ସାଙ୍ଗରେ ସକ୍ସେସ୍ ସେୟାର କରେ। ତମେ ତମ ରାସ୍ତାଟାକୁ ଅଲଗା ବାଛି ନେଲ। ଆଉ ଏବେ ଯେଉଁ ସୋସିଆଲ ମିଡ଼ିଆ ଆଗରେ ଆସିକିରି କୁମ୍ଭୀର କାନ୍ଦଣା କରୁଛ, ମୁଁ ଚେଷ୍ଟା କରିଥିଲି ବହୁତ। ପ୍ରଥମେ ତ ଏଇ କଥାକୁ ଆପଣ ଡିନାଏ କରୁଥିଲେ ଆପଣ କେଉଁଠି ବାହା ହେଇଛନ୍ତି ବୋଲି। ଆଉ ଗୋଟେ କଥା, କାଗେଜିରୁ ସୋନାଲୀ, ସେଇଟା ସମସ୍ତଙ୍କୁ ବୁଝି ହେଉଛି, କାଗେଜିରୁ ସୋନାଲୀ ହେଇଗଲେ।
ସେ ସୋନାଲୀ ଦଳେଇ ଥିଲା।
ଆଜିକାଲି କଳାକାରମାନେ ଭଲ ନାଁ, ଗୋଟେ ଷ୍ଟାଇଲିଶ ନାଁ ଦେଉଛନ୍ତି। ବହୁତ କଳାକାର ବି ଦେଇଛନ୍ତି। ଅକ୍ଷୟ କୁମାର ବି ନାଁ ଚେଞ୍ଜ କରିଛନ୍ତି, ଅଜୟ ଦେବଗନ ବି ନାଁ ଚେଞ୍ଜ କରିଛି, ତମେ ବି ସୋନାଲୀ ହେଇଗଲ। ଦଳେଇରୁ ପଣ୍ଡା ଇଏ କେମିତି ହେଲା? ଏଇଟା ତ ବୁଝି ହଉନି। ପଣ୍ଡା କୋଉ ଟାଇଟେଲ ଆପଣଙ୍କର? ତମେ ତ କହୁଛ ମୁଁ ସିଙ୍ଗିଲ ଅଛି, ମୁଁ ପରିବାର ପାଇଁ କହୁଛି।
ମାଲିକ ବାସ୍, ସେ ମୋର ମାଲିକ, ମୁଁ ତାଙ୍କ କର୍ମଚାରୀ। ବାସ୍ କାମ କରୁଛି, ପଇସା ନେଉଛି, ମୋ ଘରକୁ ଦେଖୁଛି।
ତା ମାନେ ଓଡ଼ିଶାର 4.5 କୋଟି ଜନତାଙ୍କୁ ତମେ ଧୋକା ଦେଇଛ। ଚାଲ, ସାଙ୍ଗିଆ କିଛି ନ ରହିବ ଗୋଟେ ଅଲଗା କଥା, ଖାଲି ସୋନାଲୀ ଲେଖିଥାନ୍ତ। ସୋନାଲୀ ପଣ୍ଡା ବୁଝି ହଉନି। ବିଜେଡ଼ିକୁ ବର୍ବାଦ କରିଥିଲା ପାଣ୍ଡୁ, ସୋନାଲୀକୁ ବର୍ବାଦ କରିଦେଲା ନାଣ୍ଡୁ। ଆମେ ଦେଖୁଛୁ ଦର୍ଶକ ବନ୍ଧୁ, ହେଇ ଗବ ଗାଣ୍ଡୁ। ଗୋଟେ ନାରୀ ନିଜେ 9 ମାସ ଗର୍ଭଧାରଣ କରି ଯୋଉ ପିଲାକୁ ଜନ୍ମ କରିଛି, ତା ଅନ୍ତର ଟିକେ ବି କାନ୍ଦୁନି କେତେବେଳେ କି ଆସିକି ତା ଛୁଆଟାକୁ ଦେଖିବା ପାଇଁ?
ସେଇ ମାଲିକ ହିଁ ମୋ ସ୍ତ୍ରୀ ଠାରୁ ଛଡ଼େଇ ନେଲା, ଆଉ ସେଇ ମାଲିକ ମୋ ଛୁଆ ଠାରୁ ବି ତା ମାଆକୁ ଛଡ଼େଇ ନେଲା। ଆଉ ଲାଇଫରେ ଏମିତି ଭୁଲ ହେଇଗଲା ବୋଲି ମୁଁ କେବେ ଭାବିନଥିଲି। ଆଉ ଭାବିବା ପରେ ବି ଆଜି ମୁଁ ବୋଧେ ପ୍ରାୟଶ୍ଚିତ କରୁଛି, ମୋ ଜୀବନର ଅଧ୍ୟାୟ ବୋଧେ ଏଇଠି ସମାପ୍ତ ହେଇଗଲା।
ଏତେ ଚକଚକ୍ୟ ଦୁନିଆରେ ରଙ୍ଗୀନ ହେଇ ତମେ ରହିଛ। ଯଦି ତମ ସ୍ୱାମୀର ଭୁଲ ଥିଲା, ଯାହା ବି କରୁଥିଲା, ଆଜି ଆଲିଗେସନ ଆଉଛି ମୋତେ ବାଡ଼ଉଥିଲା ମାରୁଥିଲା, କେତେ ଥର ଆସିଛ ଘରକୁ? ଯଦି ଆପଣଙ୍କର ସ୍ୱାମୀ ଆପଣଙ୍କୁ ବାଡ଼ଉଥିଲା ପିଟୁଥିଲା, ଏତେ ଆଲିଗେସନ ଏବେ ଦେଇଛ, ଆଗରୁ ତ କେବେ କହୁନଥିଲ। ତାଙ୍କୁ ଆଲିଗେସନ ନଉଛ, 12 ବର୍ଷ ପୂର୍ବେ କୋଉଠି ଥିଲେ?
ତ ସେ ମୋର ସ୍ୱାମୀ ହେଲେ କେମିତି, ମୁଁ ତାଙ୍କର ସ୍ତ୍ରୀ ହେଲି କେମିତି? 12 ବର୍ଷ ପରେ ସେ ଆସୁଛନ୍ତି, ସେତେବେଳେ କହିଲେନି। ମୋ ନାଁରେ ଯେଉଁ ଆଲିଗେସନ୍ ଆସିଛି, ମିଛ ଆଲିଗେସନ୍।
ସେ ତାର ପିଲାଟା ପାଇଁ ସଂଘର୍ଷ କରୁଛି। ଏଇଟା ଟିକେ ଶୁଣନ୍ତୁ, ତାଙ୍କ ଶ୍ୱଶୁର କ'ଣ କହୁଛନ୍ତି।
ସେ ଝିଅକୁ ଯେତେବେଳେ ବ୍ରେନ୍ ହାମ୍ବରେଜ୍ ହେଇଥିଲା, ମୁଁ 1,20,000 ଟଙ୍କା ଆଞ୍ଜୁଳେ ସୁନା ବିକିକିରି ସେ ଝିଅକୁ ଭଲ କରିଥିଲି। ମୋ ପୁଅର ସେତେବେଳକୁ ଇନକମ୍ କିଛି ନଥିଲା।
ତାଙ୍କର ଅସୁବିଧା ଟାଇମରେ 1,20,000 ଟଙ୍କା ଧାର ଉଧାର କରି ଆଣି ଦେଇଥିଲେ। ଏତିକି ତମ ବିବେକ କ'ଣ ଲାଗିଲାନି? ତମ ଦେହ ଖରାପ ଟାଇମରେ ଏତେ ସୁବିଧା ଅସୁବିଧାରେ କରୁଛନ୍ତି, ତମ ଛୁଆଟା କେମିତି ଅଛି, ପରିବାର ଲୋକ କେମିତି ଅଛନ୍ତି?
ମୋ ସ୍ତ୍ରୀ ଯେତେବେଳେ ମଲା, ସେ ଝିଅ ସୁଧ ହେବାକୁ ଆସିଲା ନାହିଁ।
ତାଙ୍କ ଶାଶୁ ମଲେ ନିଜେ, ଯେତେବେଳେ ସେ ଘରକୁ ତମେ ବାନ୍ଧି ହେଇ ଯାଇଛ, ସେ ଘରକୁ ବୋହୂ ହେଇ ଯାଉଛ, ଶୁଦ୍ଧିକ୍ରିୟାରେ ତ ଆସିପାରିଥାନ୍ତ। ଟିକେ ବି ହୃଦୟ କାନ୍ଦିଲାନି? ଗୋଟେ ଛୋଟ ଛୁଆଟେ ଯାହାକୁ ଜନ୍ମ କରିଛ ତମେ, କାନ୍ଦିବ ବି କାହିଁ? 2 ମାସ 17 ଦିନ ପରେ ଛାଡ଼ିକି ଯାଇଛୁ, କାନ୍ଦିବ କାହିଁ? ସ୍ତନରୁ ସିନା କ୍ଷୀର ପିଆଇଥିଲେ ସେ ମାର ମମତାଟା ଟିକେ ଉଠିଥାନ୍ତା। କ'ଣ ହବ ସେ ପିଲାର ଜୀବନ? ତା ଜୀବନଟା ମାତୃ ସ୍ନେହରୁ ଯୋଉ ବଞ୍ଚିତ ରହିଲା, ଯୋଉ ସମୟରେ ତାକୁ ମାତୃ ସ୍ନେହର ଜରୁରତ ଥିଲା, ସେଇଟା ତ ପାଇଲାନି ପିଲା।
ମୁଁ ଯେତେବେଳେ କମ୍ ଏଜ୍ରେ ଝିଅଟେ ଥିଲି, ଯେତେବେଳେ ମୋତେ ଯାତ୍ରା ପାର୍ଟିକି ଆଣିକି ଛାଡ଼ି ଦିଆଗଲା, ମୁଁ ଏକୁଟିଆ କ'ଣ କରିଥାନ୍ତି ଆପଣ?
ଆଜି କହିଲ, ସେ ପିଲାଟା ଏବେ କହୁଛ ସେ ପିଲା ତମ ସ୍ୱାମୀ ତମକୁ ଯାତ୍ରା ପାର୍ଟିରେ ଛାଡ଼ି ଦେଇ ପଳେଇଥିଲା ଏତେ ଛୋଟବେଳୁ। ଆରେ ସୋନାଲୀ ମ୍ୟାଡ଼ାମ, ସରି ସରି, କାଗେଜି ମ୍ୟାଡ଼ାମ, ଟିକେ ଚିନ୍ତା କଲ, ସିଏ ଯଦି ତମକୁ ଆଣି ଯାତ୍ରାରେ ଛାଡ଼ି ନଥାନ୍ତା, ଆଜି ତମେ ଏ ସଫଳତାର ଶୀର୍ଷରେ ପହଞ୍ଚି ପାରିଥାନ୍ତ? ସେ କଥାଟାକୁ ତମେ ନେଗେଟିଭ କ'ଣ ପାଇଁ ନେଲ, ପଜିଟିଭ କ'ଣ ପାଇଁ ନେଇପାରିଲାନି? ସିଏ ଆଜି ତମକୁ ଯାତ୍ରା ପାର୍ଟିରେ ଛାଡ଼ିକି ଯାଇଥିଲା ବୋଲି ଆଜି ତମେ ଗୋଟିଏ ନାମୀ ଦାମୀ କଳାକାର ହେଇପାରିଛ। ଓଡ଼ିଶାରେ ଗୋଟେ ଭଲ ଯାତ୍ରା ହିରୋଇନର ପଦରେ ଆଜି ପହଞ୍ଚି ପାରିଛ। ତମେ ସେଇଟା ଚିନ୍ତା କରିବନି, କାରଣ ତମର ଲକ୍ଷ୍ୟଟା ଅଲଗା ଥିଲା। ମୁଁ ସକ୍ସେସରେ କେମିତି ପହଞ୍ଚିବି, ସକ୍ସେସରେ ପହଞ୍ଚିଲ। ତା ପାଇଁ ମୋତେ ଯାହା ବି କରିବାକୁ ପଡ଼େ, ମୋ ପରିବାରକୁ ବଳିଦାନ ଦେଇଦେବି, ମୋ ମାତୃତ୍ୱକୁ ବଳିଦାନ ଦେଇଦେବି, ମୋ ସ୍ୱାମୀକି ବଳିଦାନ ଦେଇଦେବି। ଯେତେବେଳେ କହୁଛ ସିଏ ନାଣ୍ଡୁ ବାବୁ ଖାଲି ମାଲିକ, ଆଉ ଟିକେ ପୂର୍ବରୁ ଭିଡ଼ିଓରେ କ'ଣ କହୁଛନ୍ତି? ନାଣ୍ଡୁ ବାବୁ ମୋ ପାଇଁ ଭଗବାନ, ଓମ୍ ସାଇରାମ ଭଗବାନ। ଆରେ ତମେ କାମ ନ କଲେ ତମକୁ ସେ ପଇସା ଦେବ ଭଗବାନ ସେ? ତମେ ଆଜି ସେ ଜାଗାରେ ପହଞ୍ଚି ପାରୁଛ, ତମ ପାଖରେ ସେ ଟ୍ୟାଲେଣ୍ଟ ଅଛି। ନାଣ୍ଡୁ ବାବୁ ପହଞ୍ଚେଇଛନ୍ତି, ହେଇଥାଇପାରେ ଅପରଚ୍ୟୁନିଟି ଦେଇଥାଇ ପାରନ୍ତି।
ତ ସେମାନେ ମୋତେ ମାରିବା ପାଇଁ ପଛେଇବେନି।
ରାବଣ ହୋଇ ସୀତାକୁ ହରଣ କରିଛନ୍ତି ନାଣ୍ଡୁ ବାବୁ। ଜଣେ ସ୍ୱାମୀଠାରୁ ସ୍ତ୍ରୀକୁ ଅଲଗା କରିଛନ୍ତି ନାଣ୍ଡୁ ବାବୁ। କଅଁଳ ଛୁଆଠାରୁ ନିଜ ମାକୁ ଅଲଗା କରିଛନ୍ତି ନାଣ୍ଡୁ ବାବୁ।
ସେଥିପାଇଁ ଆପଣଙ୍କ ସ୍ୱାମୀ ଯେଉଁ ଆଲିଗେସନଟା ଲଗାଉଛନ୍ତି ସେଇଟା ସତ ହେଇଥାଇପାରେ। କ'ଣ ଚାଲିଛି ଏ ଯୁଗ, କୋଉଠି ପହଞ୍ଚିଲା? ସୋନାଲୀ କାଗେଜିରୁ ସୋନାଲୀ, ପଲେଇରୁ ପାଣ୍ଡା। ନା ଏ ରଙ୍ଗ ରହିବ, ନା ଏ ବୟସ ରହିବ, ନା ଯୌବନ ରହିବ, ସବୁ ସରିଯିବ, ନା ନାଣ୍ଡୁ ରହିବ, କେହି ରହିବେନି। କିନ୍ତୁ ଯେଉଁ କର୍ମ ଗୁଡ଼ାକ କରିଛ, ସେ କର୍ମର ଫଳ ଭୋଗିବାକୁ ପଡ଼ିବ ମ୍ୟାଡ଼ାମ। ଏବେ ବି ସମୟ ଅଛି, ସୁଧୁରି ଯାଅ। ଜନ୍ମ କରିଥିବା ପିଲାକୁ ଆପଣେଇ ନିଅ। ଭଲେ ତମ ସ୍ୱାମୀ ପାଖରେ ତମେ ରହ ନ ରହ, ଲେକିନ ଛୁଆଟାର ଯତ୍ନ ନିଅ, ତାର ସୁବିଧା ଅସୁବିଧା ଦେଖ। ଆଉ ଯଦି ଆପଣ ଏତେ ରୋଜଗାର କରୁଛନ୍ତି, ନିଜ ପିଲା ପାଇଁ କିଛି କର। ଯାତ୍ରାର ସବୁ କଳାକାରମାନଙ୍କୁ ଆମେ ଅନୁରୋଧ କରୁଛୁ, ଆଉ ଏମିତି ହଙ୍ଗାମା କରନ୍ତୁନି। ଗୋଟାଏ ପରେ ଗୋଟାଏ ପୁରା ଘାଣ୍ଟି ଚାଲିଛି ଓଡ଼ିଶାକୁ।
ଆଉ କିଛି ନାହିଁ, ଚର୍ଚ୍ଚା ନାହିଁ, ଖାଲି ଯାତ୍ରା ଚର୍ଚ୍ଚା। ସେଇଟା ବନ୍ଦ କରନ୍ତୁ। ଧନ୍ୟବାଦ।